ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସିବିଆଇ। ଦୀଘା ମଜଲ ଦାୟିତ୍ୱରେ ଥିଲା ଅରବିନ୍ଦ। ଦୁଇଦିନିଆ ରିମାଣ୍ଡରେ ଆଣି ଘାଣ୍ଟୁଛି ସିବିଆଇ। ରାଜ୍ୟ ବାହାରର ଲିଙ୍କ ଖୋଜି ପାଇଥିବା ସୂଚନା। ଅଧା ରହିଗଲା ଜଗା ଦର୍ଶନ। ଭୁବନେଶ୍ୱର ବଡ଼ଗଡ଼ ଥାନା ବିଜେପି ନଗରରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୃତକ ନୟାଗଡ଼ର ବୋଲି ସୂଚନା। ବିଜେଏମ୍ ସ୍କୁଲ ନିକଟ ବସ୍ତିରେ ରହୁଥିଲେ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପ୍ରସ୍ତୁତି। ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ ଓସିଏର ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ। ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ସହ ସ୍ଥିତି ଅନୁଧ୍ୟାନ। ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି ତିନୋଟି ପିଚ୍। ଡିସେମ୍ବର 9ରେ ଖେଳାଯିବ ଟି-20 ମ୍ୟାଚ୍। ନୟାଗଡ଼ ସଦର ଥାନା ଯଦୁପୁର ଗାଁରେ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ଗୁରୁତର ଦମ୍ପତି ମେଡିକାଲରେ ଭର୍ତ୍ତି। ପୋଲିସର ଛାନଭିନ୍ ଜାରି। ମହଙ୍ଗା ପଡ଼ିଲା ମଦ ପିଇ ସ୍କୁଲକୁ ଆସିବା। ବୌଦ୍ଧରେ ମଦ୍ୟପ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ହରଭଙ୍ଗା ବିଇଓ। ଝାରଝମଣ ଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ଆକ୍ସନ। ଦିନକର ଦରମା ବନ୍ଦ ସହ ବିଭାଗୀୟ ତଦନ୍ତ ଆରମ୍ଭ। ମାସେ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ବଜାରରେ ମିଳୁଛି ପୁଳା ପୁଳା ନକଲି ଔଷଧ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥ୍ୟ ଦେବା ପରେ ବଢ଼ିଲା ଖାଉଟିଙ୍କ ମଧ୍ୟରେ ଉଦ୍ବେଗ। ଗତ 4 ବର୍ଷରେ ଚିହ୍ନଟ ହେଲେଣି 168 ନକଲି ଏବଂ 388 ନିମ୍ନମାନର ମେଡିସିନ। 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ସରକାର ଜବତ କରିଥିବା ସୂଚନା। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ସହିତ ମିଲର୍ସଙ୍କ ସଫଳ ଆଲୋଚନା ପରେ ନିଷ୍ପତ୍ତି। ସହଯୋଗ ପାଇଁ ପ୍ରସ୍ତୁତ ପ୍ରତିଶ୍ରୁତି ଦେଲେ ମିଲର୍ସ। ଯୋଗାଣ ନିଗମ ସହ କଷ୍ଟମ ମିଲର୍ସ ବୁଝାମଣା ପତ୍ର ପରେ ମଣ୍ଡିରୁ ଉଠିବ ଧାନ।